ଜୟପୁର ରାଣୀଗଡ଼ ଗୁମା ପଥର କ୍ବାରୀରେ ଫସି ରହିଥିବା ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଜାରି ରହିଛି। ସେମାନଙ୍କୁ ଉଦ୍ଧାର କରିବାକୁ ସେନା ପକ୍ଷରୁ ଉଦ୍ୟମ ଚାଲିଛି। ଆଜି ପଥର କ୍ବାରୀରେ ୨ଟି ବ୍ଲାଷ୍ଟିଂ କରାଯାଇଛି। ବ୍ଲାଷ୍ଟିଂରେ ଗୋଟିଏ ପଥରକୁ ଫଟାଯାଇଛି। ଭଙ୍ଗାଯାଇଥିବା ପଥର ସଫା କରିବା ପରେ ପୁଣି ଥରେ ବ୍ଲାଷ୍ଟିଂ କରାଯିବା ନେଇ ନିଷ୍ପତ୍ତି ନିଆଯିବ। ବ୍ଲାଷ୍ଟିଂ ପୂର୍ବରୁ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ସେନା ଅଧିକାରୀ ପହଞ୍ଚି ଆଲୋଚନା କରିଥିଲେ। ସେହି ଅଞ୍ଚଳରେ ୧୪୪ ଧାରା ଜାରି କରାଯାଇଛି। ଏଥିସହ ପଥର କ୍ବାରୀର ୧ କିଲୋମିଟର ମଧ୍ୟରେ ଯାତାୟାତ ବନ୍ଦ କରାଯାଇଛି। ଗତକାଲି ସନ୍ଧ୍ୟାରେ ସେନା ପକ୍ଷରୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରି ଗୋଟିଏ ବଡ଼ ପଥରକୁ ଫଟାଯାଇଥିଲା। ତେବେ ଆଜି ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି। ସେପଟେ ଆଶା ଆଶଙ୍କାରେ ଦୁଇ ଜେସିବି ଅପରେଟର ଘନଶ୍ୟାମ ଓ ସଞ୍ଜୟଙ୍କ ପରିବାର ଲୋକେ। ୯ ଦିନ ହେଲା ପଥର ତଳେ ଚାପି ହୋଇ ରହିଛନ୍ତି ଦୁଇ ଜେସିବି ଅପରେଟର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା ରହିଛନ୍ତି। ପଦ୍ମନାଭ, ଦୁଇ ଜେସିବି ଅପରେଟରଙ୍କୁ ଉଦ୍ଧାର କରିବା ପାଇଁ ଆଜି ୨ଟି ବ୍ଲାଷ୍ଟିଂ କରାଯାଇଛି। ବର୍ତ୍ତମାନ ଅପଡେଟ୍ କଣ ରହିଛି ପଦ୍ମନାଭ?
ଦେଖନ୍ତୁ ପ୍ରିୟଙ୍କା, ଆପଣ ମଧ୍ୟ ଜାଣିଛନ୍ତି ଯେ ଯେପରି ଭାବରେ ଏଇ ଯୋଉ ଅଘଟଣକୁ 9 ଦିନ ହେଇଗଲା, ଆଉ ଶେଷରେ ଯେହେତୁ ଅଗ୍ନିଶମ ବିଭାଗ, ଓଡ୍ରାଫ ଏବଂ ଏନଡିଆରଏଫ ଫେଲ ମାରିବା ପରେ ଯେହେତୁ ସେନାର ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ବିଧିବଦ୍ଧ ଭାବେ ଆଜିଠାରୁ ସେମାନେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଗତକାଲି ସନ୍ଧ୍ୟାରେ ଗୋଟିଏ ବିସ୍ଫୋରଣ କରାଯାଇଥିଲା ବା ଗୋଟିଏ ବ୍ଲାଷ୍ଟିଂ କରାଯାଇଥିଲା ଏବଂ ସେ ବ୍ଲାଷ୍ଟିଂଟି କେବଳ ପରୀକ୍ଷଣ ପାଇଁ କରାଯାଇଥିଲା। ଆଜି ସକାଳୁ ଯୋଉ ରହିଛି ପ୍ରଥମ ପର୍ଯ୍ୟାୟର ଯୋଉ ରହିଥିଲା ଉଦ୍ଧାର କାର୍ଯ୍ୟ ସେଟା ସରିଯାଇଛି। ପ୍ରଥମ ପର୍ଯ୍ୟାୟରେ ୨ଟି ବିସ୍ଫୋରଣ କରାଯାଇଥିଲା। ବଡ ବଡ ଯୋଉ ପଥର ଯୋଉ ରହିଛି, ୨ଟି ପଥରକୁ ବିସ୍ଫୋରଣ କରିକି ଛୋଟ ଛୋଟ ଖଣ୍ଡ କରାଯାଇଥିଲା ଏବଂ କିଛି ଯୋଉ ରହିଥିଲା ଖଣ୍ଡ ଏବଂ ଯୋଉ ମାଟି ତାକୁ ମଧ୍ୟ ସେଠାରୁ ହଟାଇବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। ଆଉ ବର୍ତ୍ତମାନ ଯେହେତୁ ଲଞ୍ଚ ବ୍ରେକ୍ ଚାଲିଛି, ତା ପରବର୍ତ୍ତୀ ସମୟରେ ବା ମଧ୍ୟାହ୍ନ ଆଉ ଯୋଉ ବିରତି ପରେ ପୁଣି ଥରେ ଉଦ୍ଧାର କାର୍ଯ୍ୟ ଚାଲିବ ଏବଂ ଯୋଉ ଡେବ୍ରି ଯାକ ରହିଛି ବା ଯୋଉ ଛୋଟ ଛୋଟ ପଥର ଏବଂ ମାଟି ରହିଛି ତାକୁ ବାହାର କରାଯିବ ଏବଂ ପରବର୍ତ୍ତୀ ସମୟରେ ଆଉ ୨ରୁ ୩ଟି ପଥରକୁ ମଧ୍ୟ ବ୍ଲାଷ୍ଟିଂ କରାଯିବାର ମଧ୍ୟ ଯାହା ଉଦ୍ଧାରକାରୀ ଦଳ ସୂଚନା ଦେଇଛନ୍ତି। ତା ସହିତ ଏ ନେଇକରି ବୋରିଗୁମା ଏସଡିପିଓ ଏବଂ ଯୋଉ ରହିଛନ୍ତି ଜରୁରୀକାଳୀନ ଅଧିକାରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯାହା ପରିବାର ଲୋକଙ୍କର କହିବା କଥା ହଉଛି, ସେନା ଆସିବ ଆସିବ କହିକି ଯାହାକି 3 ଦିନ ମଧ୍ୟ ବିଳମ୍ବ ହୋଇଛି ଏବଂ ଶେଷରେ ଯେହେତୁ ସେନା ଯେହେତୁ ଆସିଛି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ପରିବାର ବର୍ଗ ଆଶାବାଦୀ ଅଛନ୍ତି ଯେ ତୁରନ୍ତ ସେମାନଙ୍କର ସମ୍ପର୍କୀୟ ମାନେ ଯୋଉ ରହିଯାଇଛନ୍ତି ପଥର ତଳେ ତାଙ୍କୁ ଉଦ୍ଧାର କରାଯିବ। ଏବଂ ପରିବାର ବର୍ଗଙ୍କର କହିବାର ହଉଛି କୋଉଠି ନା କୋଉଠି ପ୍ରଶାସନ ଏଇ ଯୋଉ ଉଦ୍ଧାର କାର୍ଯ୍ୟକୁ ଯେତିକି ତ୍ୱରାନ୍ୱିତ କରିବା କଥା ସେତିକି ତ୍ୱରାନ୍ୱିତ କରିନି। ପ୍ରଥମରୁ ହିଁ ଯଦି ସେନାର ଯେହେତୁ ସେମାନେ ସହାୟତା ମଧ୍ୟ ଲୋଡ଼ିଥିଲେ, ତା ସହିତ ବ୍ଲାଷ୍ଟିଂକୁ ଯୋଉ ରହିଛି କଣ୍ଟ୍ରୋଲ ବ୍ଲାଷ୍ଟିଂ ପାଇଁ ମଧ୍ୟ ସେମାନେ ଅନୁମତି ମଧ୍ୟ ଦେଇଥିଲେ, କିନ୍ତୁ କଣ୍ଟ୍ରୋଲ ବ୍ଲାଷ୍ଟିଂ କରିବାରେ ମଧ୍ୟ ଯେହେତୁ ବିଳମ୍ବ ହେଲା, ତେଣୁ ସେମାନଙ୍କର ଯୋଉ ସମ୍ପର୍କୀୟ ପଥର ତଳେ ଯୋଉ ଚାପିକି ରହିଯାଇଥିଲେ ସେମାନଙ୍କୁ ଉଦ୍ଧାର କରିବାରେ ବିଳମ୍ବ ହୋଇଥିବା କଥା ସେମାନେ କହୁଛନ୍ତି ଏବଂ ଅଭିଯୋଗ ମଧ୍ୟ କରୁଛନ୍ତି। ତେଣୁ ସେନା ଯେପରି ଭାବରେ ଉଦ୍ଧାର କାର୍ଯ୍ୟ ଚାଲିଛି, ତେଣୁ ଏଥିରେ ପରିବାର ବର୍ଗ ସନ୍ତୁଷ୍ଟ ଥିବା ବେଳେ ଜିଲ୍ଲା ପ୍ରଶାସନ ପୂର୍ବରୁ ହିଁ ଯେପରି ଭାବରେ ଉଦ୍ଧାର କାର୍ଯ୍ୟକୁ ବିଳମ୍ବିତ କରିଛି ଆଉ ଟିକେ ଧୀମା କରିଛି, ତାକୁ ନେଇକରି ପରିବାର ବର୍ଗ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରିୟଙ୍କା,
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପଦ୍ମନାଭ ହୋତା, ଯିଏ ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।